ଏହି ମହାବିଜୟିନୀ ବିଷ୍ଣୁ ମନ୍ତ୍ର ଜପ କରିବା ଅତ୍ୟନ୍ତ ସରଳ ଏବଂ ସହଜ ମନ୍ତ୍ର ଏବଂ ମନେ ରଖିବା ଭଳି ମନ୍ତ୍ରଟିଏ। ଏହି ମନ୍ତ୍ର ଏଭଳି ପ୍ରଚଣ୍ଡଶାଳୀ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ମାତ୍ରେ ଆପଣଙ୍କର ସନ୍ଦେଶ ବିଷ୍ଣୁ ଭଗବାନଙ୍କ ନିକଟରେ ତତ୍କ୍ଷଣାତ୍ ପହଞ୍ଚିଯାଏ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ହୋଇଥାଏ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର, ସମୟର ଆବଶ୍ୟକତା ନଥାଏ। ପୂଜାପାଠ, ମାଳା ବା ଆସନ ଲୋଡ଼ା ହୋଇନଥାଏ। ଏହାକୁ ଆପଣ ସବୁ ସମୟରେ ଜପ କରିପାରିବେ। ଯେକୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ କେସ୍ ହେଉ କିମ୍ବା ଚାକିରି ପାଇଁ ପ୍ରବେଶିକା ପରୀକ୍ଷା, କୌଣସି ବିବାହ ପ୍ରସ୍ତାବ ଅବା ଯେକୌଣସି କାର୍ଯ୍ୟ ପାଇଁ ଘରୁ ଯାତ୍ରା କରି ଯିବା ପୂର୍ବରୁ ଏହାକୁ ଆପଣ ଅତି କମରେ 21 ଥର ଜପ କରି ଘରୁ ବାହାରନ୍ତୁ। ଆପଣଙ୍କର ଯାତ୍ରା ନିଶ୍ଚୟ ସଫଳ ହେବ। ମନ୍ତ୍ରଟିକୁ ଜପ କରୁଥିବା ସମୟରେ ହୃଦୟଟିକୁ ସମ୍ପୂର୍ଣ୍ଣ ବିଷ୍ଣୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ ଏବଂ କାୟ ମନ ବାକ୍ୟରେ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ବିଶ୍ୱାସର ସହ ଏହି ମନ୍ତ୍ରକୁ ଜପ କରନ୍ତୁ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ସର୍ବେଶ୍ୱରାୟ ନମଃ। ଓମ୍ ଅଜିତାୟ ନମଃ। ଓମ୍ ସର୍ବେଶ୍ୱରାୟ ନମଃ। ଓମ୍ ଅଜିତାୟ ନମଃ। ଓମ୍ ସର୍ବେଶ୍ୱରାୟ ନମଃ। ଓମ୍ ଅଜିତାୟ ନମଃ।